This video is powered by Prince Hotel and Restaurant.
ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରଜରାଜନଗର ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ସେହି ଅଞ୍ଚଳର ଜଣେ ଯୁବକ ଗତ 5 ବର୍ଷ ହେବ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ତେବେ ଯୁବକ ଜଣକ ବିବାହ ପାଇଁ ବର୍ତ୍ତମାନ ସମୟରେ ମନା କରିବା ପରେ ଏନେଇ ଯୁବତୀ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାରେ ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗର 2 ନମ୍ବର କୁମ୍ଭାରପଡ଼ାଠାରେ ଘରେ ପଶି ଚୋରି ଉଦ୍ୟମ ହୋଇଥିବା ଘଟଣାରେ ଭିଡିଓ ସିସିଟିଭିରେ କଏଦ ହୋଇଛି। ବ୍ରଜରାଜନଗର 2 ନମ୍ବର କୁମ୍ଭାରପଡ଼ାର ରାକେଶ ବର୍ମା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଜଣେ ଦୁର୍ବୃତ୍ତ ଗୋଟେ ବାଡ଼ି ଧରି ଛାତରେ ପଶି ଯାଇଥିଲା। ଘର ଲୋକ ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଥିଲେ। ସିସିଟିଭି ଭିଡିଓ ଭାଇରାଲ ହେବା ପରେ ଲୋକଙ୍କୁ ସତର୍କ ରହିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ଗ୍ରୀଷ୍ମ ଲହରୀ ଓ ତାପମାତ୍ରା ବୃଦ୍ଧିକୁ ନେଇ ଝାରସୁଗୁଡ଼ା ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଝାରସୁଗୁଡ଼ା ଜିଲ୍ଲାରେ ତାତି ବୃଦ୍ଧି ପାଇବାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜରୁରୀ କାମ ନ ପଡ଼ିଲେ ଘରୁ ବାହାରକୁ ଯିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଚ୍ କଣ୍ଟାପାଲିଠାରେ 24 ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ନାମଯଜ୍ଞ ସଂକୀର୍ତ୍ତନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥିଲେ। ପ୍ରଭୁଙ୍କ ନିରନ୍ତର ସ୍ମରଣ ଆମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ସଦ୍ଭାବନା କରେ ବୋଲି ବିଧାୟକ କହିଥିଲେ। ଏହା ସହିତ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ବିଷୟ ଉପରେ ଆଲୋଚନା ମଧ୍ୟ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବାଘମୁଣ୍ଡା ବନପାଲି ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାଗରପାଲି, ଭଁରଖୋଲ ପରି ଅନେକ କୀର୍ତ୍ତନ ମଣ୍ଡଳୀ ନାମ ଧରିଥିବା ବେଳେ ଶତାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ପରେ ନାମ ସମାପନ ହେବା ପରେ ଦଧିଭଞ୍ଜନ ନଗର ଭ୍ରମଣ ଅନୁଷ୍ଠିତ ହୋଇଥିଲା। ଏଥିରେ 10ରୁ ଅଧିକ ଗାଁରୁ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ବୃନ୍ଦାବନ ସ୍ଥିତ ସ୍ୱତନ୍ତ୍ର ବଧିର ଓ ମାନସିକ ଅନଗ୍ରସର ବିଦ୍ୟାଳୟଠାରେ ଜିନା ଇସ୍କା ନାମ ହେ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ହୋଲି ମିଳନ ଉତ୍ସବ ପାଳିତ ହୋଇଯାଇଛି। ତା ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହୃଦଘାତ ଓ ଜୀବନ ରକ୍ଷା କରିବା କୌଶଳ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାରିଟେବଲ ଟ୍ରଷ୍ଟ ଛାତ୍ରଛାତ୍ରୀଙ୍କ ସହିତ ଧୁମଧାମରେ ହୋଲି ଖେଳିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.